ହେଉଛି ମାତ୍ର 3%। ଓଡ଼ିଶାରେ କେତେ? 30%, 10 ଗୁଣା ଅଧିକା। ମୁଁ ଆସିବି ତା ଉପରକୁ। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ରୋଜଗାର, ଶିଳ୍ପ, କର୍ମସଂସ୍କୃତି, ଆମ ସ୍ୱାଭିମାନ, ଆମ ଅସ୍ମିତା, ଏ ସବୁକୁ ଲୋପ କରିଦେବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି। ସ୍ଥାୟିତ୍ୱ ବିକାଶର ମାପକାଠି ନୁହେଁ। 80ରୁ 90 ପର୍ଯ୍ୟନ୍ତ ଆମେ ସ୍ଥାୟିତ୍ୱ ଦେଖିଥିଲୁ। ପୁଣି ଆମେ 2000ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାୟିତ୍ୱ ଦେଖୁଛୁ। ଅନେକ ସମୟରେ କୁହାଯାଏ ଯେ ଯେତେବେଳେ ପଲିଟିକାଲ ଇନଷ୍ଟାବିଲିଟି ହୁଏ, ରାଜନୈତିକ ଅସ୍ଥିରତା ହୁଏ, ସେତେବେଳେ ବିକାଶ ପଛକୁ ଚାଲିଯାଏ। କିନ୍ତୁ ତାହା ଏକ କାରଣ ନୁହେଁ, ବାରମ୍ବାର ତାହା ପ୍ରମାଣିତ ହେଇଛି। ଆପଣମାନେ ଦେଖନ୍ତୁ, ରାଜସ୍ଥାନ, ମଧ୍ୟପ୍ରଦେଶ, ପଞ୍ଜାବ, ଅନ୍ୟାନ୍ୟ ଯେଉଁ ରାଜ୍ୟରେ ବାରମ୍ବାର ସରକାର ବଦଳିଛନ୍ତି, ସେଇ ସରକାର ଗୁଡ଼ିକ ମାନେ ସେଇ ସବୁ ରାଜ୍ୟ ଗୁଡ଼ିକରେ ମୁଣ୍ଡ ପିଛା ଆୟ ଅଧିକା, ସେଇ ରାଜ୍ୟ ଗୁଡ଼ିକ ଅଧିକ ବିକଶିତ, କାରଣ ପରିବର୍ତ୍ତିତ ହେଇଛି। ଲୋକଙ୍କର ଗୋଟେ ରହିଛି ଆଶା ଆକାଂକ୍ଷା ଏବଂ ସେ ଆଶା ଆକାଂକ୍ଷା ଯେଉଁ ସରକାର ପୂରଣ ନ କରେ, ସେମାନେ ତାକୁ ହଟେଇ ଦେଇଛନ୍ତି। ପଞ୍ଜାବ ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ତ ବେଳେବେଳେ ଭାବେ, କହିବା କଥା ନୁହେଁ, ଗୋଟେ ଥଟ୍ଟାରେ କହୁଛି ଯେ ବହୁତ ସେମାନେ ରାଗି ଏବଂ ଅନେକ ସମୟରେ ସେମାନେ ଉଦ୍ଦାମତାର ସହିତ କାର୍ଯ୍ୟ କରନ୍ତି ଅନେକ କଥା ନ ଭାବିକି। ସେଥିପାଇଁ ବୋଧେ ଗୁରୁମାନେ ତାଙ୍କୁ ଦେଇଥିଲେ, ତମ ମୁଣ୍ଡରେ ଗୋଟେ ପିନ୍ଧିବ, ତମେ ଶାନ୍ତଶିଷ୍ଟ ରହିବ, ଥଣ୍ଡା ରହିବ। ସେମାନେ ମଧ୍ୟ ଦେଖନ୍ତୁ, ବାରମ୍ବାର ଅକାଳୀ ଦଳ ଏବଂ କଂଗ୍ରେସ ଦ୍ୱାରା ପ୍ରତାରିତ ହେଲା ପରେ ଗୋଟେ ନୂଆ ଦଳକୁ ଶାସନକୁ ଆଣିଲେ। ତାର କାରଣ ହେଉଛି ଯେ ଏମାନେ ଆମକୁ ବହୁତ ଠକିଲେଣି, ଏମାନେ ଯାଆନ୍ତୁ। ନୂଆ ଦଳ କଣ କାମ କରୁଛି ତାର ଏଇଠି ଆମେ ଆଲୋଚନା କରିବାର ଅଭିପ୍ରାୟ ନାହିଁ, କିନ୍ତୁ ସେମାନେ ମଧ୍ୟ ପରିବର୍ତ୍ତନକୁ ଗ୍ରହଣ କଲେ ଏବଂ ଆମେ କେବେ ଭାବିନଥିଲୁ ଯେ ଯାହା ପାଖରେ ଅକାଳ ତଖ୍ତ ରହୁଛି, ଯାହା ପାଖରେ ସ୍ୱର୍ଣ୍ଣ ମନ୍ଦିର ରହୁଛି, ସେ ଅକାଳୀ ଦଳ କେବେ ଶାସନରୁ ଯିବ ବା କଂଗ୍ରେସ କେବେ ଶାସନରୁ ଯିବ, କିନ୍ତୁ ହେଇଛି। ଏଠି ଗୋଟେ ଅଣ ଓଡ଼ିଆଙ୍କର ଲୁଣ୍ଠନ ଭୂମି, ଚାରଣ ଭୂମି ପାଲଟିଛି ଏଠି ଓଡ଼ିଶା। ଆଜି ମୋର ପରଲୋକଗତ ବୋଉର ଜନ୍ମଦିନ। ମୁଁ ମା କଥା କହିଲା ବେଳେ ମୋର ମାତୃଭୂମି କଥା ମନେ ପଡ଼େ, ମାତୃଭାଷା କଥା ମନେ ପଡ଼େ ଏବଂ ଯଦି ମାତୃଭାଷା ନଥାନ୍ତା, ମାତୃଭୂମି ନଥାନ୍ତା, ମୁଁ ହୁଏତ ନଥାନ୍ତି। ମୋର ମନେ ପଡ଼ୁଛି, ଥରେ ବିଧାନସଭାରେ ଆମେ ବସିଥାଉ, ମନ୍ତ୍ରୀଙ୍କୁ ଅପେକ୍ଷା କରିକି, ଆଲୋଚନା କରିକୁ ଆସିଲେ ପ୍ରଶ୍ନର ଉତ୍ତର ଦିଆଯିବ। ଜଣେ ଓଡ଼ିଆ, ଜଣେ ଅଣ ଓଡ଼ିଆ IAS officer ଥାନ୍ତି ସେଠି ମୋ ପାଖରେ, ଆଉ କେତେ ଜଣ ବି ବସିଥାନ୍ତି। ଗୋପବନ୍ଧୁଙ୍କର ଗୋଟେ ମୂର୍ତ୍ତି ଅଛି, ଆପଣମାନେ ବିଧାନସଭାରେ ଦେଖିଥିବେ, ଚୌକି ଉପରେ ଉପବେଶନ କରିଛନ୍ତି। ସେ ଏଇଠି ଅଛନ୍ତି। ସେ ମତେ ସେ IAS officer ଜଣେ କହିଲେ ଏଇ ଏକ୍ଜାକ୍ଟ ଲାଙ୍ଗୁଏଜରେ, "Who is this cartoon who is sitting over a chair with an umbrella over his head?" ମୋର ଓଡ଼ିଆ ସ୍ୱାଭିମାନ ଟିକେ ଆଜ୍ଞା ଯନ୍ତ୍ରଣା ପାଇଲା। ଯଦିଓ ସେ ମୋର ଉପରିସ୍ଥ ଅଧିକାରୀ, ଡେଜିଗ୍ନେସନରେ ମୋଠୁ ତଳେ ଥିଲେ, କିନ୍ତୁ ଉପରିସ୍ଥ ଅଧିକାରୀ, ମୁଁ କିଛି କହିପାରିବିନି ବୋଲି ତଥାପି ମୁଁ କହିଲି। ମୁଁ କହିଲି, "Madam, because of him you are in Odisha and working as an IAS officer, and I am also an administrator because of him." ଆଉ ଗୋଟିଏ ଅକେଜନରେ ଗୋଟିଏ ଗଣଦୌଡ଼ ହବାର ଥିଲା। ସେ କହିଲେ, ଆମେ କାହାକୁ ଡାକିବା? ମୁଁ ସେତେବେଳେ କହିଲି, ଆଜ୍ଞା, ଦିଲୀପ ତିର୍କୀଙ୍କୁ ଡାକନ୍ତୁ। ସେ ମୋତେ କହିଲେ, ମୁଁ ତ ସଚିନ ତେନ୍ଦୁଲକର ସାଙ୍ଗେ କଥା ହେଇଯାଇଛି, କାଲି ଟେଲିଫୋନ କରିଥିଲି, he has agreed to come. ମୁଁ କହିଲି, ବଢ଼ିଆ କଥା ଆଜ୍ଞା, ଓଡ଼ିଶାକୁ ଯଦି ସଚିନ ତେନ୍ଦୁଲକର ଆସିବେ, ବହୁତ ଭଲ କଥା। ମୁଁ କହିଲି, ଇଏ ଜଣେ ଭଦ୍ରମହିଳା, ଇଏ ସଚିନ ତେନ୍ଦୁଲକର ସାଙ୍ଗେ କଥା ହଉଛନ୍ତି, ସେ କଥା ହଉଛି ଆଙ୍କ ସାଙ୍ଗେ, ଭଲ କଥା ହେଇପାରିଥାଏ। ସଚିନ ତେନ୍ଦୁଲକର କ'ଣ ହେଲା କିଛି ନାହିଁ, ମୁଁ ଜାଣିନାହିଁ। ପରବର୍ତ୍ତୀ ସମୟରେ ମୁଁ କହିଲି, ଆଜ୍ଞା, ଦିଲୀପ ତିର୍କୀଙ୍କୁ ଡାକନ୍ତୁ। ମୋତେ କହିଲେ, "Who is Dilip Tirkey?" ମୁଁ କହିଲି, ମ୍ୟାଡ଼ାମ, ସେ ହେଉଛନ୍ତି ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ, ପଦ୍ମଶ୍ରୀ ପାଇଛନ୍ତି। ସେତେବେଳେ ସେ ରାଜ୍ୟସଭା ସଦସ୍ୟ ଥିଲେ। ତେଣୁ ମୁଁ ଭାବୁଛି ଯେ ଓଡ଼ିଶାରେ ଯଦି ଗୋଟେ ଗଣଦୌଡ଼ ହବ, ଓଡ଼ିଶାର ଜଣେ କ୍ରୀଡ଼ାବିତକୁ ଡାକିଲେ ତ କିଛି ଅସୁବିଧା ନାହିଁ। ସେ ଦିଲୀପ ତିର୍କୀଙ୍କୁ ମଧ୍ୟ ଜାଣିନାହାନ୍ତି, ନା ପୁରୁଣା ବିଷୟରେ କିଛି ଜାଣିଛନ୍ତି, ନା ବର୍ତ୍ତମାନ ବିଷୟରେ କିଛି ଜାଣିଛନ୍ତି। ଆମର ବର୍ତ୍ତମାନ ଚାଲିଛି କ'ଣ? ସବୁଠୁ ବଡ଼ ସମସ୍ୟା ମୁଁ ଭାବୁଛି ଠାକୁରମାନଙ୍କର। ସେମାନେ ବଡ଼ ବଡ଼ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି। ମନ୍ଦିର ଚାରିପଟ ଖାଲି ସଜା, ମନ୍ଦିର ଚାରିପଟେ ଗଛ ଲଗା, ଫୁଲ ଲଗା, ତାଙ୍କୁ ହିଁ ସଜା। ବଡ଼ କଷ୍ଟରେ ସେମାନେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି ଠାକୁରମାନେ। ମୋ ମଠ ଭାଙ୍ଗିଦିଅ, ମୋ ସଂସ୍କୃତିକୁ ଲୋପ କରିଦିଅ, ମୋର ସବୁ ଧ୍ୱଂସ କରିଦିଅ, କିନ୍ତୁ ମନ୍ଦିର ଚାରିପଟ ସଜା, ଯୁଆଡ଼େ ଯିବ ସେ ଗୋଟେ ଗାର୍ଡେନ ଭଳିଆ ଲାଗିବ। ମୁଁ ଗୋଟେ ପ୍ରପୋଜାଲ ଦେଇଥିଲି ଯେ ଆମର ଯୋଉ ସ୍ନାନ ମଣ୍ଡପ, ବର୍ଷରେ ଥରଟିଏ ମହାପ୍ରଭୁ ଯାଆନ୍ତି ସ୍ନାନ କରିବା ପାଇଁ, ଆଉ ତ କେତେବେଳେ କିଛି କାମରେ ଲାଗେନି, ବରଂ ସେଠି ବାଇଜି ନାଚ ହଉ, ସାମ୍ନାରେ ଚୌକି ପକେଇ ଦିଆଯାଉ, ଟଙ୍କା ଦିଆଯାଉ, 500 ଟଙ୍କା 1000 ଟଙ୍କା ଟିକେଟ କାଟିକି ସେଠି ବସି ଦେଖାଯାଉ। ଗୋଟେ ତପୋଭୂମି, ଗୋଟେ ଧର୍ମଭୂମି, ଯୋଉଠି ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ ଚାରିଧାମ, ଯୋଉଠି ଗଲେ ଆମ ବିଶ୍ୱାସରେ ଅଛି ଯେ ମୋକ୍ଷ ଲାଭ କରେ ଜଣେ, ସେଠି ଆପଣ ପ୍ରତି ଜାଗାରେ ସମୁଦ୍ର କୂଳରେ ଛତା ଲଗେଇକି ମଦ ବିକିବେ, ଆପଣ ସେଠି ଟଙ୍କା କାଟିକି ଲୋକଙ୍କୁ ଛିଡ଼ା କରିବେ। ଶିରିଡ଼ି ସାଇ ମନ୍ଦିର ଥରେ ମୁଁ ଯାଇଥିଲି, ମହାରାଷ୍ଟ୍ରରେ। ସେ ଯୋଉ ଧାଡ଼ି, ଆପଣମାନେ ଯଦି ଯାଇଥିବେ, ଉପରେ ଯିବେ, ତଳକୁ ଯିବେ, ବୁଲି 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 ଯିବେ। ସେଠି ମୁଁ ଚିତ୍କାର କରିଥିଲି। ମୁଁ କହିଲି, ଆସ ମୋ ଜଗନ୍ନାଥ ମନ୍ଦିରକୁ, ସବୁ ଖୋଲା, ଚାରିଟା ଦୁଆର ଖୋଲା, ଯୋଉ ଉପରେ ଯିବ ଭିତରେ ପଶିପାରିବ। ଆମର ଅଛି ଗୋଟେ ସାହାଣ ମେଲା, ସବୁ ମେଲା, ଆମେ ଯାଇକି ଦେଖିପାରିବୁ ଠାକୁରଙ୍କୁ। ତା ଭିତରେ କିଛି ପ୍ରତିବନ୍ଧକ ନାହିଁ, କୌଣସି ମଧ୍ୟସ୍ଥି ନାହିଁ ମୁଁ ଯାଇ ଦର୍ଶନ କରିବାରେ। ବର୍ତ୍ତମାନ ତାକୁ ବି ରେଷ୍ଟ୍ରିକ୍ଟ କରିଦିଆଗଲା। 2020 ମସିହାରୁ ମୁଁ ଜଗନ୍ନାଥ ମନ୍ଦିର ଯାଉନାହିଁ ଏବଂ ଯିବି ନାହିଁ। ଜଗନ୍ନାଥଙ୍କ ବିଷୟରେ ମଧ୍ୟ ମୁଁ ଆସିବି। 50 ଲକ୍ଷରୁ ଉର୍ଦ୍ଧ୍ୱ ଦାଦନ, ସାଧବ ଓଡ଼ିଶାରୁ ଦାଦନ ଓଡ଼ିଶା ବୋଲି କୁହାହଉଛି। ମୁଁ କେତେ ଗୁଡ଼ିଏ ଖାଲି ତଥ୍ୟ ଆପଣଙ୍କ ପାଖରେ ରଖିବି, ତା ଦେହରୁ ଆପଣମାନେ ନିଜେ ପାଇଯିବେ ଯେ କ'ଣ କ'ଣ ହବା ଦରକାର। କ୍ରୋମାଇଟ୍, ଲୁହା, nickel, manganese, bauxite, rare earth, cobalt, platinum, ଇଏ ଯୋଉ ଖଣିଜ ସମ୍ପଦ ଅଛି, ଓଡ଼ିଶା ହେଉଛି ପ୍ରଥମ ଭାରତବର୍ଷରେ ଯେତିକି ରିଜର୍ଭ ଅଛି। କୋଇଲାରେ ଏବଂ ଭାଲାଡିୟମରେ ଦ୍ୱିତୀୟ, ସବୁଠାରୁ ଅଧିକ ସର୍ବାଧିକ ରିଜର୍ଭ ଓଡ଼ିଶାରେ ଅଛି। ଗ୍ରାଫାଇଟ୍ରେ ତୃତୀୟ ଏବଂ ଟାଇଟାନିୟମରେ ଚତୁର୍ଥ। ଯଦି ପ୍ରତ୍ୟେକ ଯେତିକି ଖଣି ଅଛି, ବର୍ତ୍ତମାନ 603 କହୁଛନ୍ତି, ବର୍ତ୍ତମାନ 4 କୋଟି 80 ଲକ୍ଷ। କିନ୍ତୁ ଓଡ଼ିଶାର ବାର୍ଥ ରେଟ୍ ଏତେ ଅଧିକା ନୁହଁ। ତେଣୁ ଆମେ ଯଦି 2011ର ପପୁଲେସନ ଅନୁସାରେ ଦେଖିବା, ବର୍ତ୍ତମାନ ସେନ୍ସସ୍ ତ ହେଇନି, 21ର ହେଲା ପରେ ମତେ ଲାଗୁନି 4 କୋଟି 80 ଲକ୍ଷ ହବ ବୋଲି। ଧରାଯାଉ 4 କୋଟି 80 ଲକ୍ଷ, ଯଦି ମୁଣ୍ଡ ପିଛା ଖଣି ଗୁଡ଼ିକୁ ବାଣ୍ଟି ଦିଆଯିବ ବା ଖଣିଜ ସମ୍ପଦକୁ
ଦେଶର ସମସ୍ୟା ନାହିଁ। ମୁଁ ଚୁପ୍ ଅଛି ବୋଲି ଭାବନ୍ତୁନି ଯେ ମୁଁ ମୂର୍ଖ। ମୁଁ ସରଳ ବୋଲି ଆପଣ ଭାବନ୍ତୁ ନାହିଁ ମୁଁ ଦୁର୍ବଳ। ମୁଁ ସରଳତା ଦୁର୍ବଳତା ନୁହେଁ। ଚୁପ୍ ଅଛି ବୋଲି ଭାବନ୍ତୁ ନାହିଁ ଯେ ମୁଁ ମୂର୍ଖ, କିଛି ବୁଝି ନାହିଁ। ଚାଷୀ ଆତ୍ମହତ୍ୟା କମ୍ ଅଛି ଓଡ଼ିଶାର। ତା ମାନେ ନୁହେଁ ଚାଷୀ ସମସ୍ୟା ଭଲରେ ଅଛନ୍ତି ସେମାନେ। ତ କଣ କହିବାକୁ ଚାହୁଁଛି ଯେ ଚାଷ ଆଉ ଶିଳ୍ପ କଥା କହିକି ମୁଁ ସରିବି। ଚାଷ ଯାଇଛି ଭୁଲ ବାଟରେ। ଚାଷ ଠାରୁ ଚାଷୀକୁ ଅଲଗା କରିବା ଯାହା, ମାଛ ଠାରୁ ପାଣିକୁ ଅଲଗା କରିବା ସେଇଆ, ଶିକ୍ଷକ ଠାରୁ ଶିକ୍ଷକ କଲେଜକୁ ଅଲଗା କରିବା ସେଇଆ, ଛାତ୍ର ଠାରୁ ଶିକ୍ଷକ ଅଲଗା କରିବା ସେଇଆ। ଯୋଉ ଫାଳେ ଭଲ ଫାଳେ ଖରାପ କେମିତି ହବ? ବେଣ୍ଟ ଆଇଁଷ, ଚଟୁ ନିରାମିଷ ହେଇପାରିବ ନାହିଁ। ବେଣ୍ଟଟା ଆଇଁଷ ହେଇଗଲା, ତା ଚଟୁଟା ନିରାମିଷ ହେଇଛି। ସାର୍, ଏପଟରେ ବାଟି, ଆପଣ ଠାକୁର ଠାକୁର ଚକ୍ର, ମୁଁ ଏପଟେ ବାଟି ଦଉଛି। ଚଟୁ ଯଦି ଆଇଁଷ ହେଲା, ବେଣ୍ଟ ମଧ୍ୟ ଆଇଁଷ ହେଲା। ଚଟୁ ଆଇଁଷ, ବେଣ୍ଟ ନିରାମିଷ ହେଇପାରିବ ନାହିଁ। ଗୁଡ୍ ପ୍ଲାନିଂ ବ୍ୟାଡ୍ ଇମ୍ପ୍ଲିମେଣ୍ଟେସନ ହେଇପାରିବ ନାହିଁ। ଗୁଡ୍ ପ୍ଲାନିଂ ବ୍ୟାଡ୍ ଇମ୍ପ୍ଲିମେଣ୍ଟେସନ କହି କହି ଦେଶକୁ ଆମେ ଭୂତଉଛୁ। କେତେ ବର୍ଷ ହେଲାଣି, 75 ବର୍ଷ ହେଲାଣି ଦେଶକୁ ଭୂତଉଛୁ। କେବଳ କେବଳ ଭୂତଉଛୁ। 80% ଲୋକ କିଛି ବୁଝନ୍ତି ନାହିଁ। ଭାଷା ସମସ୍ତଙ୍କର ଅଲଗା ଅଲଗା, ବ୍ୟୁରୋକ୍ରାଟ୍ସଙ୍କ ଭାଷା ଅଲଗା, ଲୟର ଭାଷା ଅଲଗା, ଡାକ୍ତରଙ୍କ ଭାଷା ଅଲଗା। କ୍ୟାନ୍ସର ହେଲାଣି ମଧ୍ୟ ଆପଣ ପଢିଲେ ମଧ୍ୟ ଜାଣିପାରିବେନି ଆପଣଙ୍କୁ କ୍ୟାନ୍ସର ବୋଲି ଲେଖାଯାଇଛି ସେ ରିପୋର୍ଟରେ। ଭାଇକୁ କ୍ୟାନ୍ସର ଧରିଛି, 2 ମାସ ହେଲାଣି, ମୁଁ ବ୍ୟସ୍ତ ରହୁଛି, ଭାଇ ତୋର କ୍ୟାନ୍ସର ବାହାରିଛି ବୋଲି। ସେ ରିପୋର୍ଟ ମୁଁ ବାରମ୍ବାର ପଢୁଛି। ଫୋର୍ଥ ଷ୍ଟେଜ, ଲାଷ୍ଟ ଷ୍ଟେଜ କ୍ୟାନ୍ସରର ରିପୋର୍ଟ ଗୁଡାକ ମୁଁ ବାରମ୍ବାର କଟାକଟି।